ସାଲେପୁର ବଟେଶ୍ୱର ମା ଭଗବତୀ ସେତୁ ନିର୍ମାଣର ଶୁଭ ଶିଳାନ୍ୟାସ ଗତ ଏପ୍ରିଲ 21 ତାରିଖରେ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଶିଳାନ୍ୟାସ କରିବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପରିତାପର ବିଷୟ, ଏଠାରେ କୌଣସି ସୂଚନା ଫଳକ ନଥିବା ବେଳେ ନିମ୍ନମାନର କାର୍ଯ୍ୟକୁ ନେଇ ମହା ଦୁର୍ନୀତି ଓ ଘୋଟାଲାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହା ଅଞ୍ଚଳର ମୁଖ୍ୟ ସେତୁ ହୋଇଥିବାରୁ ନିମ୍ନମାନର କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏହି ବିଷୟରେ ଅଧିକାରୀ ମନ୍ତ୍ରୀଙ୍କୁ ପଚାରିବାରୁ ସେ 30 ଲକ୍ଷ ଟଙ୍କାରୁ 15% କଟିଲା ପରେ 25 କିମ୍ବା 26 ଲକ୍ଷର କାର୍ଯ୍ୟ ହେବ ବୋଲି କହୁଥିବା ବେଳେ ଏହି କାର୍ଯ୍ୟର କାଗଜପତ୍ର ପାଖରେ ନାହିଁ, ପରେ ଦେଖାଇବି ବୋଲି କହିଛନ୍ତି।
କାମ ହେଇଛି।
ନିମ୍ନମାନର ତ କାମ ହେଉଛି, ଆମର ହାଇଟ୍ ଠିକ୍ ରହୁନି। 8 ଫୁଟେ 8 ଇଞ୍ଚ ରହିବା ଜାଗାରେ ସିଏ ବି ନାହିଁ ଫୁଟେ 8 ଇଞ୍ଚ। ଦ୍ୱିତୀୟରେ ଆପଣ ଯେଉଁ ବିମ୍ ଚାଲିଛି ଦେଖନ୍ତୁ, ଏଠି ମୋଟା ରଡ଼୍ ଦିଆହେଇଛି, ସରୁ ରଡ଼୍ ମିଶେଇକି ଦିଆଯାଇଛି। ବିମ୍ଟା ସବୁବେଳେ ସମାନ ଦିଆଯାଏ, କେଉଁଠି ସରୁ ମୋଟା ଦିଆଯାଏନି। ଦେଖନ୍ତୁ, ସରୁ ବିମ୍ ଦିଆହେଇଛି, ମୋଟା ବିମ୍ ଦିଆହେଇଛି। ଏଠି ସରୁ ଦିଆ, ମୋଟା ଦିଆଯାଇଛି, ସେ ଲମ୍ବା ଲମ୍ବା ଇଏଟା ସରୁ ଚାଲିଛି। ହାଇଟ୍ କମ୍, ଦୁଇରେ ବି ରଡ଼୍ ଠିକ୍ ଦିଆଯାଏନି।
କ'ଣ ଅଭିଯୋଗ ରଖିବେ କ'ଣ?
ଅଭିଯୋଗ ଆମେ କହୁଛୁ, ରଡ଼୍ ଫଡ଼ ଯାହା ଅଛି ତାକୁ ଚେଞ୍ଜ କରନ୍ତୁ, ଭଲ କି ଟିକେ କରି ଭାଗ ମାପ ଦେଇକି ଭଲରେ ପ୍ରପର୍ କାମ ହେଇଯାଉ ହେବ। କାହିଁକିନା ଆମେ କାମ କାର୍ଯ୍ୟ କରିବୁ, କିଛି ଦିନ ପରେ ପୋଲ ତ ଦେଖୁଛନ୍ତି ଚାରିଆଡ଼େ ଭାଙ୍ଗୁଛି, ସେମିତି ଇଏ ଭାଙ୍ଗିଯିବ ଆଉ କ'ଣ, ଏଇଆ ହେଉଛି କଥା ଆଉ।
ଭାଇ, ଇଏ ତ କ'ଣ 3 4ରେ କାମ ହେବା କଥା, କିନ୍ତୁ 40 ଗୋଡ଼ିରେ କାମ ହେଉଛି ଆଉ ଢଳେଇ ପଡ଼ୁଛି। ଯେହେତୁ ଇଏ ସାଲେପୁରକୁ କନେକ୍ଟ ହେଉଛି, ଇଏ ବହୁତ ପରମାନେଣ୍ଟ କାମ ହେବା କଥା, ଯେଉଁଟାକି ବହୁତ ଲୋକ ଆକୁ ୟୁଜ୍ କରିବେ। କିନ୍ତୁ ଏମିତି ନିମ୍ନମାନର କାମ ହେଲେ କେମିତି କ'ଣ ହେବ? ତ ଭାଙ୍ଗିଯିବ, ବର୍ଷେ ବି ରହିବନି, 2 ବର୍ଷ ଭିତରେ ଇଏ ହେଇଯିବ, ମାଲଗାଡ଼ି ଯାଇପାରିବନି, ୱାଇଡ଼ ହେଲାନି ଆଉ ନିମ୍ନମାନର କାମ ହେଉଛି। ଆମେ ଚାହୁଁଛୁ ପ୍ରପର୍ କାମ ହେବା ଦରକାର। ଆଉ
ଅଭିଯୋଗ ବର୍ତ୍ତମାନ କ'ଣ ରଖିବେ?
ଅଭିଯୋଗ ଆମେ ରଖିବାକୁ ଚାହୁଁଛୁ, ପ୍ରପର୍ କାମ ହେଲେ ଆମେ ଉପକୃତ ହେବୁ। ଆଉ ଇଏ ରଡ଼୍ ବି ଆପଣଙ୍କ ମୋଟା ପତଳା ଏମିତି ମିଶିକି ରହୁଛି ଆଉ ଢଳେଇ ମୋଟା ପଡ଼ୁନି।
500 mm ପଡ଼ିବ କଂକ୍ରିଟ୍, 420 mm ଅଛି ରଡ଼୍। ଅଛି।
3 4
ମୁଁ କାଲି ଚେକ୍ କରୁଛି, ଯଦି ନଥିବ ଆମେ ପକେଇବା ଆଗରୁ ଚେକ୍ କରିଦେବୁ।
ଗୋଡ଼ିରେ କାମ ହେବା କଥା, କିନ୍ତୁ ସେଟା 40 ଗୋଡ଼ିରେ କାମ କରାଯାଉଛି।
ନାଇଁ, 40 ଗୋଡ଼ିରେ ପଡ଼ିବନି, ଗୋଡ଼ି ପଡ଼ିନି।
ଷ୍ଟକ୍ ରହିଛି।
ଅଛି, ଅଲଗା କାମରେ ଲାଗିବ, ଅଲଗା ତା ପାଇଁ ଆସିବ। କଂକ୍ରିଟ୍ ପଡ଼ିନି, ଯାହା ଦରକାର ଆସିବ। ନାଇଁ, ଆସିନି, ଯେଉଁଟା ଆସିବ।
କାହିଁକିନା ବହୁତ ଜାଗାରେ ନଜିର ରହିଛି ବ୍ରିଜ୍ ଭୁଶୁଡ଼ି ଯିବାର। ଯଦି ଏଠି ବ୍ରିଜ୍ ଭୁଶୁଡ଼ି ଯାଏ, ଏଥିପାଇଁ ଦାୟୀ କିଏ?
ନା, ଭୁଶୁଡ଼ି ଯିବନି। ସେଠି ସ୍ଥାନୀୟ ଲୋକ ରହି ଡେଲି କାମ ହେଉଛି, ଦେଖୁଛନ୍ତି ସମସ୍ତେ। କୌଣସି କାହାର କିଛି ଗାଁ ଲୋକଙ୍କର କାହାର କିଛି କମ୍ପ୍ଲେନ୍ ନାହିଁ, ଦେଖିଛନ୍ତି ସମସ୍ତେ।
କ'ଣ କହିବେ ସାର୍, ଯେଉଁ ନିମ୍ନମାନର କାମ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ?
କ'ଣ ନିମ୍ନମାନ କହିଲେ ସିନା ଜାଣିବି, କିନ୍ତୁ ଆମର ଯାହା ଷ୍ଟାଣ୍ଡାର୍ଡ଼ ଅନୁସାରେ ବର୍ତ୍ତମାନ କାମ ଚାଲିଛି।
ଭାଗ ଠିକ୍ ରହୁନି।
ଭାଗ ସବୁ ଠିକ୍ ଚାଲିଛି। ହେଲାବେଳେ ଆସି ଦେଖିବେ, ଯଦି ନ ହେଉଥିବ କହିବେ। ଆମେ ଯଦି ନ ହେଉଥିବ, ଆମେ ତ ରହୁଛୁ କରୁଛୁ, ନ ହେଉଥିବ ଦେଖିବେ, ଯେତେବେଳେ କାମ ଚାଲିଥିବ ଦେଖିବେ ଆସି। ହଁ, rod height, concrete height 500 mm, rod height 420 mm। କ'ଣ କହିଲେ? ହଁ, ଦେଖିବା, ଚେକ୍ କରିବା। କାମ ହେଇନି, ଢଳେଇ ହେଇନି, ଯଦି ଅସୁବିଧା ଥିବ କେଉଁଠି। ନାଇଁ, ପଡ଼ିନି, ଆମେ ଚେକ୍ କରିବୁ ଫାଇନାଲ୍ ପଡ଼ିବା ପୂର୍ବରୁ। ନାଇଁ, ଆଜି ପଡ଼ିନି, ମୁଁ କାଲି ଚେକ୍ କରୁଛି, ଅଛି, ବହୁତ ଜାଗା ଅଛି ସବୁ ଠିକ୍। ନାଇଁ, ବର୍ତ୍ତମାନ ଯାଇ ହେବନି।
ଚେକ୍ କରିବା ପାଇଁ ଯଦି କହୁଛନ୍ତି ଆପଣ ଚେକ୍ କରୁଛନ୍ତି, ଚେକ୍ଟା ହେଇନି ନା?
ଆପଣ ନାଳ ବନ୍ଧରେ ଠିଆ ହେଲେ।
ମେଣ୍ଟେନ୍ ନାହିଁ।
ଚେକ୍ କଲେ କ'ଣ ତା ଭିତରେ ପଶିକି ଯାଇ ଚେକ୍ କରିଥିଲେ? ମୁଁ ବା ଠିଆ ହେଲି କୁଆଡ଼େ, ତମେ ଆପଣ ସ୍କୁଟି ଧରି ଠିଆ ହେଲେ କୁଆଡ଼େ? ଚେକ୍ କେତେବେଳେ ପୋଲ ଘରେ ଠିଆ ହେଇକି ଚେକ୍ କରୁଥିଲେ?
ପୁରା 10ଟା ଆଡ଼ିରେ।
ଆପଣ ଶୁଣନ୍ତୁ, ଆପଣଙ୍କର ଯୋଉ ବିମ୍ ପଡ଼ିଛି, ଆଡ଼ି ବିମ୍ ଏମିତି ସରୁ କାହିଁ ଦିଆଯାଇଛି ରଡ଼? ସବୁ ତ ବିମ୍ ସମାନ ରହିବା କଥା, ସରୁ ବିମ୍ ରଡ଼ କାହିଁ ଦିଆହେଲା? ଯୋଉଟା ଆଡ଼ି ରଡ଼ଟା ଅଛି ଆପଣଙ୍କର ଲମ୍ବା ଯୋଉ ପଡ଼ି ଲମ୍ବେଇ, ସେ ରଡ଼ଟା ସରୁ ରହିବ ନା ମୋଟା ରହିବ, ମୋତେ କୁହନ୍ତୁ ଖାଲି। ସେଠି ସରୁ ଦିଆଯାଇଛି କାହିଁକି? ବିମ୍ଟା ସବୁବେଳେ ସମାନ ଥାଏ। ସେଠି 6 mm 8 mm କାହିଁ ଦିଆହେଲା? ଯୋଉ ନମ୍ବର ଲଙ୍ଗଟା ପଡ଼ିଯାଇଛି।
ହଁ, ସେଥିରେ ରିଙ୍ଗ ଦିଆହେଇଛି 8 mm।
ଆପଣଙ୍କର ଏଷ୍ଟିମେଟ୍ ସେ ଟିକେ ଦେଖାନ୍ତୁ।
ହଁ।
ପୋଲଟା ଯେଉଁ ହେଉଛି, ଆକ୍ଚୁଆଲି ଆମେ ଜେଇଙ୍କ ଠାରୁ ଏଷ୍ଟିମେଟ୍ଟା ମାଗିଥିଲୁ, କ'ଣ କେମିତି ପ୍ରପର୍ ୱେରେ କାମ ହେଉଛି। ସେ କରି କରି ଚାଲିଛନ୍ତି। ଏବେ ବର୍ତ୍ତମାନ ଆମକୁ ପ୍ରୋବ୍ଲେମ୍ ହେଲା, ରଡ଼୍ଟା ଯେଉଁ ବିମ୍ରେ ଦିଆହେଇଛି 16 and 12, 16 12 ଦିଆ, ଟୋଟାଲ୍ 16 ଦେବା କଥା। ତାଙ୍କ ଜେଇ କହୁଛନ୍ତି ଯେ ଜେଇଙ୍କି ପଚାରିବାରୁ କହିଲେ ଆମ ଏଷ୍ଟିମେଟ୍ରେ ସେ 16 12 ଅଛି। ଠିକ୍ ଅଛି, ବଟ୍ ଜେଇ କହିବା କଥା ଆମର ଫୁଟେ 8 ଇଞ୍ଚ ହାଇଟ୍ ହେବା ଦରକାର, କିନ୍ତୁ ଏ ହାଇଟ୍ଟା ଠିକ୍ ମେଣ୍ଟେନ୍ ହେଉନି, ଯାହାଫଳରେ କି ଆମର ଗାଁ ଲୋକ ଗ୍ରାମବାସୀଙ୍କର ଅଭିଯୋଗ ରହିଛି ଟୋଟାଲ ପ୍ରପର୍ ୱେରେ, ପ୍ରପର୍ ଇଏ ଏଷ୍ଟିମେଟ୍ରେ କାମ କରନ୍ତୁ ଆଉ ଭଲ ଭାଗରେ ଭଲ ଯେମିତି କାମ ହେବା କଥା ସେମିତି ହୁଅନ୍ତୁ। ଜେଇଙ୍କି କହିବାରୁ ଜେଇ କହିଛନ୍ତି ଯେ ହଁ, ଯଦି ହେଇଛି ହେଇଛି, ଆମେ ବଢ଼େଇକି ତାକୁ ଚେଞ୍ଜ କରିକି ଆଉ କରିବୁ। ଏଇ କଥା କହିବାରୁ ଜେଇକି ଆଜି ପଚରାବାରୁ କାମ ସେଥିପାଇଁ ବନ୍ଦ ଅଛି। ଆଉ
ଅଭିଯୋଗ କ'ଣ ଆଜ୍ଞା, ମୁଁ ତ ସବୁଦିନ ରହିପାରେନି। ଆଜି କିନ୍ତୁ ସକାଳୁ ଦେଖିଲା ବେଳକୁ ଏଇଟା ଯେଉଁଟା ଆମର ଗ୍ୟାପ୍ ରହିଛି, ଦେଖନ୍ତୁ, ଏଠି ବି ଆପଣ ଦେଖିପାରିବେ, ରଡ଼ର ଗ୍ୟାପ୍ଟା ଯେଉଁ ବାଇଣ୍ଡିଂ ହେଇଛି, ସେ ବାଇଣ୍ଡିଂଟା ଯେତିକି ଗ୍ୟାପ୍ ରହିବା କଥା, ମିନିମମ୍ ଆଉ ଟିକେ କଞ୍ଜଷ୍ଟେଡ଼ ହେଇକି ରହିବା କଥା ସେଇଟା, କିନ୍ତୁ ମିନିମମ୍ 3 ଟୁ 4 ଇଞ୍ଚ ଆହୁରି ରହିବା କଥା। କିନ୍ତୁ ଏଠି ଆପଣ ଦେଖନ୍ତୁ, ସେଇଟା ଆହୁରି ଗ୍ୟାପ୍ରେ ରଖାଯାଇଛି। ତାପରେ ଆମେ ଆଉ ଗୋଟେ ବି ଆମର କମ୍ପ୍ଲେନ୍ ରହୁଛି, ଯେଉଁଟା ଆମର ବିମ୍ ରଡ଼୍ଟା ଚାଲୁଛି ଆଜ୍ଞା, ଦେଖନ୍ତୁ, ସେଠି ବି ଆପଣ ଦେଖିପାରିବେ, ବିମ୍ ରଡ଼୍ଟା ଯେଉଁଟା ଚାଲୁଛି, ବିମ୍ ରଡ଼୍ ଆଜ୍ଞା ସେଠି କ'ଣ ଦେଇଛନ୍ତି? 8 mm, 8 mm, 10 mm ଏଇ ଟାଇପ୍ର ଦେଇଛନ୍ତି ହେଲା। ତାପରେ ଜେଇଙ୍କୁ ଯେତେବେଳେ ଆମେ କୋଶ୍ଚିନ୍ କଲୁ, ଜେଇ କହିଲେ କି ନାହିଁ, ସେଇଟା ପଟା ବାଡ଼ିଆ ହେଇକିରି ବର୍ତ୍ତମାନ ହେଇଛି, ଏମିତି ହେଇଛି, ସେଇଟାକୁ ଆମେ ଖୋଲିକିରି ଆଉ ଥରେ କରିଦେବୁ। ଯଦି ଜେଇ ଏ କଥାଟି କହୁଛନ୍ତି ଯେ ଆଉ ଥରେ କରିଦେବେ, ତାହେଲେ ବର୍ତ୍ତମାନ ହେଇଛି କାହିଁକି ସେଇଟାକୁ କରୁନାହାନ୍ତି? ଆମେ କୋଶ୍ଚିନ୍ କରୁଛୁ ଏତିକି ଯେ ଯଦି ଜେଇ ସେଇଟାକୁ ପରେ କରିବେ, ତାହେଲେ ବର୍ତ୍ତମାନ ହେଇଛି କାହିଁକି ସେଇଟାକୁ ନ କରାଯାଉଛି? ପରେ ଯେତେବେଳେ ଲୋକ ଚାଲିବେ ଏଥିରେ, ଭୁଷୁଡ଼ି ପଡ଼ିବ, କାଲି ସକାଳେ କାହାର ଜୀବନ ଯିବ, କ'ଣ ହେବ, ସେତେବେଳେ କିଏ ବୁଝିବ ଆଜ୍ଞା? କିଏ ଦାୟୀ ହେବ?
ବର୍ତ୍ତମାନ ଅଭିଯୋଗ କ'ଣ ରଖିବେ?
ଅଭିଯୋଗ ଆମେ ଚାହୁଁଛୁ ଏତିକି ଯେ ଯେଉଁ ହିସାବରେ ଏଷ୍ଟିମେଟ୍ ଅଛି, ଯେଉଁ ହିସାବରେ କାମ ହେବା କଥା, ସେଇ ହିସାବରେ କାମ ହେବ। ଆମର କୌଣସି କଥାରେ ଅବଜେକ୍ସନ୍ ନାହିଁ ଆଜ୍ଞା। ଆମର ବ୍ରିଜଟା ହେଇଗଲେ ଆଜ୍ଞା ଆମେମାନେ ବି ଚଳପ୍ରଚଳ ହେବୁ, ଆମ ଗାଁ ଲୋକ ଚଳପ୍ରଚଳ ହେବେ। କିନ୍ତୁ ଏସବୁ ଜିନିଷ ଯେମିତି କାମ ହେବା କଥା ସେମିତି କାମ ହେବ।